Welcome କରୁଛି ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଅଛି ଭଉଣୀଙ୍କ ଘରେ। ତ ସାନାନୀଙ୍କ ଘରକୁ ମୁଁ ଆସିଛି। ତ ଚାଲନ୍ତୁ, ଆଜି ବୁଧବାର ଅଛି, ତ କଙ୍କଡ଼ା ଆଳୁ ଝୋଳ ଟେଷ୍ଟ କରିବା। ତ ଟେଷ୍ଟ ତ ବର୍ତ୍ତମାନ ପାଇଁ ହେବନି, ତ କାହିଁକିନା ରୋଷେଇ ଚାଲିଛି। ତ ଚାଲନ୍ତୁ ଦେଖିବା ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଆଳୁ ଝୋଳ। ତ ଆପଣଙ୍କୁ ରୋଷେଇର ପୁରା ରେସିପି ଆପଣମାନେ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିନେବା ସେଇ ରେସିପି।
କଙ୍କଡ଼ା ଆଳୁ ତରକାରୀ ରନ୍ଧା ହେବ।
ଦେଖିବେ।
ପ୍ରଥମେ ତେଲ ପକାଇ ତାପରେ ଲୁଣ, ହଳଦୀ, କଙ୍କଡ଼ାକୁ ପକାଇବା।
ବର୍ତ୍ତମାନ ସେଇ ତେଲରେ ଆମେ କିଛି ପିଆଜ ଚପିଂ ପକାଇଦେବା। ତ ବର୍ତ୍ତମାନ ପାଇଁ ତାକୁ ଫ୍ରାଏ କରିବା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ପିଆଜ ଲାଲ ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ପାଇଁ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ତାକୁ ପକାଇ ଟିକେ ମସଲା ଟିକେ ଆମେ କଷିବା, ମସଲା ଫ୍ଲେଭର୍ ଟିକେ ପଳାଇବା ପାଇଁ। ତ ମସଲାଟା ଭଲସେ ହେଇଗଲା ପରେ ତାପରେ ଆମେ ଏଡ଼୍ କରିବା ଆଳୁ। ଚାଲନ୍ତୁ।
ଟମାଟୋ।
ଦେଖନ୍ତୁ କଙ୍କଡ଼ା ଏଠି ଅଛି।
ଆଳୁ ସିନା ଅଲଗା
ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ।
କଙ୍କଡ଼ା ତରକାରୀ। ଅଦା ଭଜା ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ତା ଦେହରେ ପାଣି ପକେଇକି ଛାଣିଦେବା। ଆପଣଙ୍କ ଧନୀ ଘର ଲୋକ ଅଛନ୍ତି, ତାହେଲେ ପାଣି ପକେଇବେନି।
ପକେଇବା।
ଆମେ ଗ୍ୟାସ୍ ଛାଡ଼ିଦେବା, ହାଇ କରିଦେବା। କୁଟା ଚାଲିଛି।
ଗୋଟା ଟମାଟୋ ପକେଇ ଦେଇଛି। ଆଳୁ ଟିକେ ସିଝିଗଲା ପରେ ଟମାଟୋଟା ଇଏ
ତାକୁ କୁଟିଦେବା। ଆଉ ଏଠି ଦେଖନ୍ତୁ ବିଲେଇ।
ଆମର ଦେଶୀ କଙ୍କଡ଼ା, ସମୁଦ୍ର କଙ୍କଡ଼ା ରନ୍ଧା ହେଉଛି ଚୁଲିରେ, ଭଲ ଟେଷ୍ଟ ଅଛି। ୟା ଦେହରେ କଙ୍କଡ଼ା ଦେଇକି ଟିକେ କଷି ଦେଇକି ଏଥିରେ ପାଣି ଦେଇଦେବା। ଗରମ ପାଣି ରଖିଥିବା, ଗରମ ପାଣି ଦେଇଦେବା। ଏବେ ଗରମ ପାଣି କରିକି ରଖିଥିଲେ ଏବେ ଦେଇଦେବା।
ଗରମ ପାଣି କେତେ ପାଣି ଡାଲିବା, ପାଣି ହେଇଗଲା। ସିଝିଛି ନା?
ତାପରେ ଟିକେ ଗରମ ମସଲା।
ମସଲାଟା ଦେଖିଦିଅ, କି ମସଲା?
ନା, ଚିକେନ୍ ମସଲା ହେବେ। ଆଉ ତାପରେ ଟିକେ ଗରମ ମସଲା ପକାଇ ଦେଇକି ଧନିଆ ପତ୍ର ଯଦି ଥିବ ପକାଇ ଦେଇକି ଓହ୍ଲେଇଦେବା। Bye bye.
ବନ୍ଦ କରିଦେ।